ପୁଣି ଧୋକ୍କା ଦେଲା ଆମ୍ୱୁଲାନ୍ସ। ଷ୍ଟାର୍ଟ ନ ହେବାରୁ ଆମ୍ବୁଲାନ୍ସକୁ ଠେଲିଲେ ରୋଗୀଙ୍କ ପରିବାର ଲୋକେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ଅଭିଯୋଗ ଅନୁସାରେ ଜଣେ ମହିଳା ରୋଗୀ ନିଜ ନବଜାତ ଶିଶୁକୁ ଧରି 102 ଆମ୍ବୁଲାନ୍ସରେ ବସିଥିଲେ। ତେବେ ଦୀର୍ଘ ସମୟ ଧରି ଆମ୍ୱୁଲାନ୍ସ ଷ୍ଟାର୍ଟ ହୋଇନଥିଲା। ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଠେଲି ଠେଲି ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଏହାପରେ ମଧ୍ୟ ଆମ୍ବୁଲାନ୍ସଟି ଷ୍ଟାର୍ଟ ହେବାରେ ବିଫଳ ହୋଇଥିଲା। ଖବର ପାଇ ଡାକ୍ତରଖାନା ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ରୋଗୀଙ୍କୁ ଅନ୍ୟ ଏକ ଆମ୍ୱୁଲାନ୍ସ ଯୋଗେ ପଠାଯିବାର ବ୍ୟବସ୍ଥା କରିଥିଲେ ସେ।
ଆଜ୍ଞା, ମେଡ଼ିକାଲରୁ ଘରକୁ ଯିବା ପାଇଁ ପେସେଣ୍ଟ ଧରିକି ଯିବା ପାଇଁ ବାହାରିଥିଲି। ଗାଡ଼ିରେ ବସିଥିଲେ, ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ଆମ୍ୱୁଲାନ୍ସ ଆଜ୍ଞା 102।
ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ଅଲରେଡ଼ି କଥା ହେଇସାରିଲିଣି, ତାର ଅଲ୍ଟରନେଟ୍ ବ୍ୟବସ୍ଥା। ସେ ଘରକୁ ବର୍ତ୍ତମାନ ପେସେଣ୍ଟ ଅଲରେଡ଼ି ରିଲିଫ୍ ହେଇଯାଇଛି, ଘରକୁ ଯିବା ପାଇଁ ମୁଁ ଅଲ୍ଟରନେଟ୍ ଆମ୍ୱୁଲାନ୍ସ ବ୍ୟବସ୍ଥା କରୁଛି। ବର୍ତ୍ତମାନ ସେ ଯିବା ପାଇଁ ଆମ୍ୱୁଲାନ୍ସ ଖରାପ ଅଛି, ତେଣୁ ମୁଁ କଥା ବର୍ତ୍ତମାନ ହେଇଗଲିଣି, ମୁଁ ଆରେଞ୍ଜ କରୁଛି ଅଲ୍ଟରନେଟ୍ ଆମ୍ୱୁଲାନ୍ସ।